ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀକୁ ମୋର ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ବ୍ରହ୍ମ, ବ୍ରହ୍ମକୁ ଜାଣିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀ ଶ୍ରୀ ଠାକୁର। କେତେ କଥା ଅଛି ଯାହା ମନ ଧରିପାରେ ନା। ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ଗୀତର ପଦଟିଏ ମନେ ପଡୁଛି। ଆବାଂ ମାନସ ଗୋଚରମ ବୁଝେ ପ୍ରାଣ ବୁଝେ ଯାର। ଯାହା ମନ ଧରି ରଖିପାରେ ନାହିଁ, ଭାଷାରେ ବ୍ୟକ୍ତ କରି ହୁଏ ନାହିଁ, ସେହିପରି ଜ୍ଞାନର ଅଧିକାରୀ ହେବା ଋଷିମାନଙ୍କର ସର୍ବଦ୍ରଷ୍ଟା ହେବାର ଶକ୍ତି। ଆଲୋଚକ ସ୍ୱାମୀ ବିବେକାନନ୍ଦଙ୍କ ରଚିତ ସମ୍ପୂର୍ଣ୍ଣ ଗୀତଟି ହେଉଛି, ନାହିଁ ସୂର୍ଯ୍ୟ ନାହିଁ ଜ୍ୟୋତି ନାହିଁ ଶଶାଙ୍କ ସୁନ୍ଦର, ଭାସେ ବ୍ୟୋମେ ଛାୟା ସମ ଛବି ବିଶ୍ୱ ଚରାଚର, ଅସ୍ପଷ୍ଟ ମନ ଆକାଶେ ଜଗତ ସଂସାର ଭାସେ, ଓଠେ ଭାସେ ଡୁବେ ପୁନଃ ଅହಂ ସ୍ରୋତେ ନିରନ୍ତର, ଧୀରେ ଧୀରେ ଛାୟା ଦେଲ ମହାଲୟେ ପ୍ରବେଶିଲ, ବହେ ମାତ୍ର আমি আমি ଏହି ଧାରା ଅନୁକ୍ଷଣ, ସେ ଧାରାଓ ବଦ୍ଧ ହଲ ଶୂନ୍ୟ ଶୂନ୍ୟ ମିଲାଇଲ, ଆବାଂ ମାନସ ଗୋଚରମ ବୁଝେ ପ୍ରାଣ ବୁଝେ ଯାର। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଋତିକ ସମ୍ମିଳନୀ ଉକ୍ତି ପୁରୁଷୋତ୍ତମ ଆମ ଧାରଣର ଅତୀତ। ତାଙ୍କୁ କେହି ବୁଝିପାରେ ନା। ତାଙ୍କୁ କେବଳ ଭଲ ପାଇ ହୁଏ, ଭଲ ପାଇବା ଦେଇ ବାନ୍ଧି ହୁଏ, ବୁଦ୍ଧି ଦେଇ ତାଙ୍କୁ ମାପି ହୁଏ ନା। ସେ ଆବାଂ ମାନସ ଗୋଚରମ, ସେ ଦୟାକରି ମଣିଷ ହୋଇ ଆମମାନଙ୍କ ସମ୍ମୁଖରେ ଆସନ୍ତି, ଆମମାନଙ୍କ ହାତ ଧରି ବିପଦରୁ ଉଦ୍ଧାର କରି ଆମମାନଙ୍କୁ ସତ୍ୟ ପଥରେ ପ୍ରତିଷ୍ଠା କରନ୍ତି। ଆମେମାନେ ପରମ ଭାଗ୍ୟବାନ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜ ଭିତରେ ପ୍ରଶ୍ନ କରିବା, ଆମେ କ'ଣ ତାଙ୍କ ମନ ମୁତାବକ ହୋଇପାରିଛୁ? ସେ ସମସ୍ତଙ୍କୁ ଭଲ ପାଆନ୍ତି, ଦୟା କରନ୍ତି, ମୁଁ ବି ସେହିପରି କରେ। ତାଙ୍କର କେହି ଶତ୍ରୁ ନାହିଁ, ତେଣୁ ମୋର ମଧ୍ୟ ଶତ୍ରୁ ନାହିଁ। ଏହି ଭାବ ରଖ, ଏହି ଭାବ ରଖ। ବ୍ରହ୍ମ ଆଉ ବ୍ରହ୍ମ ଜ୍ଞାନ ସହଜରେ ବୁଝି ହୁଏ ନା। ଶ୍ରୀ ଶ୍ରୀ ଠାକୁର, ହଁ, ଠିକ କଥା। ମୁଁ ଯଦି କହିବି ବ୍ରହ୍ମମାନେ ମୁଁ ବୁଝେ ବର୍ଦ୍ଧନଶୀଳ ବିଶ୍ୱକରଣ। ଆତ୍ମା କହିଲେ ମୁଁ ବୁଝେ ସତତ ଗମନଶୀଳ ସତ୍ତା। ଆଉ ଈଶ୍ୱର କହିଲେ ଏପରି ବୁଝେ ଯେ ଯାହାଙ୍କର ଐଶ୍ୱର୍ଯ୍ୟ ଉପରେ ଆଧିପତ୍ୟ ଅଛି। ଭଗବାନ କହିଲେ ମୁଁ ବୁଝେ ସେଇ ଐଶ୍ୱର୍ଯ୍ୟ ଅଧିପତି ପରମ ପୁରୁଷଙ୍କୁ। ଆଉ ପରମ ପୁରୁଷ ବା ପରମାତ୍ମା କହିଲେ ବୁଝେ ଯେଉଁ ଉତ୍ସ, ସ୍ଥୂଳ, ସୂକ୍ଷ୍ମ, ସ୍ଥାବର, ଜଙ୍ଗମ, ବ୍ୟଷ୍ଟି, ସମଷ୍ଟି ଇତ୍ୟାଦିରେ ପ୍ରକଟ ହୋଇ ଦୀପ୍ତ ହୋଇ ଅବିରାମ ବୃଦ୍ଧିରେ ପ୍ରଗତି ପରାୟଣ, ପୁଣି ନାନା ରକମର ହୋଇ ମଧ୍ୟ ସେହିପରି ଅଛନ୍ତି। ସେ ହେଉଛନ୍ତି ପରମ ଆତ୍ମା। ପରମାତ୍ମା ବା ବ୍ରହ୍ମ ଯେତେ ବୁଝାଇ କହିଲେ ମଧ୍ୟ ସେଗୁଡ଼ିକ ଆମ ଉପଲବ୍ଧି ବହିର୍ଭୂତ ହୋଇ ଅସ୍ପଷ୍ଟ ଧାରଣା ଦିଏ କେବଳ। ତେଣୁ ଶ୍ରୀକୃଷ୍ଣ କହିଲେ ମାମ୍। ଏହା କହିଦେବାରୁ ଶ୍ରୀକୃଷ୍ଣଙ୍କର ଅପ୍ରମେୟ ବ୍ୟକ୍ତିତ୍ୱର କଥା ସହଜ ଭାବରେ ମୋଟାମୋଟି ମନେ ପଡ଼ିଯାଏ। ଈଶ୍ୱର, ଭଗବାନ, ପରମାତ୍ମା, ପରମ ପୁରୁଷ, ବ୍ରହ୍ମ ଇତ୍ୟାଦି ଅବଷ୍ଟ୍ରାକ୍ଟ କନସେପ୍ଟ, ବୋଧାତୀତ ଧାରଣା ସମୂହ ଯେପରି ମୂର୍ତ୍ତିମାନ ହୋଇ ଉଠନ୍ତି। ତେଣୁ ଆମେ ଭାବୁ ଯେ ସେ ଯେତେ ବଡ଼ ହେଲେ ମଧ୍ୟ ତାଙ୍କ ସହିତ ଆମର ଗୋଟିଏ ସ୍ଥୂଳ ଇନ୍ଦ୍ରିୟଗ୍ରାହୀ ବାସ୍ତବ ସମ୍ପର୍କ ସ୍ଥାପନ କରିବା କିଛି ଅସମ୍ଭବ ନୁହେଁ। ତେଣୁ ମାଂ କହିବାର ଶ୍ରୀକୃଷ୍ଣଙ୍କର ବ୍ୟକ୍ତିତ୍ୱରେ ଆତ୍ମା, ପରମାତ୍ମା, ବ୍ରହ୍ମ, ଈଶ୍ୱର, ଭଗବାନ ପ୍ରଭୃତିର ଧାରଣା ସଂହତ ଓ ସାକାର ହୋଇ ଉଠେ, ସାକାର ହୋଇ ଉଠେ। ତେଣୁ ଭଗବାନ କହୁଛନ୍ତି ଯେ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। କୁହାଯାଏ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମମ୍।